ଉଲ୍ଲେଖନୀୟ, ଯାହାକୁ ଆମେ ଆପଣମାନଙ୍କ ନିକଟରେ ମାନନୀୟ ଏ ମାଟିର ଯଶସ୍ୱୀ ସନ୍ତାନ ସମ୍ମାନନୀୟ ବାଳମୁକୁନ୍ଦ ବାବୁ ଆପଣମାନଙ୍କ ନିକଟରେ ଯେଉଁ କଥାକୁ ଉପସ୍ଥାପନ କରୁଥିଲେ। ପ୍ରଥମ ସନ୍ଧ୍ୟାକୁ ଆମେ ଏ ମାଟିର ବରେଣ୍ୟ କବି, ଆମେ ବିଶେଷ ଭାବରେ ଗୋଦାବରୀଶ ମିଶ୍ରଙ୍କ ସ୍ମୃତିରେ ଏ ମଞ୍ଚକୁ, ଏ ତୋରଣକୁ ସମର୍ପିତ କରିଛୁ। ଦ୍ୱିତୀୟ ସନ୍ଧ୍ୟାରେ ଆମେ ମଧ୍ୟ ନିଆଁକୁଣ୍ଡାର ସମ୍ପାଦକ, ଏ ମାଟିର ଆଉ ଜଣେ କଥାଶିଳ୍ପୀ ଏବଂ ସୁଯୋଗ୍ୟ ଦାୟାଦ ଏ ମାଟିର, ତାଙ୍କୁ ଆମେ ମଧ୍ୟ ସ୍ମରଣ କରିଛୁ, ଯେ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ଆଉ ତାପରେ ଆଜି ମଧ୍ୟ ଆମେ ପାଇକ କବି କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ଅମ୍ଳାନ ସ୍ମୃତିରେ ଏ ମାଟିର ଗୌରବକୁ ଯିଏ ପ୍ରକୀର୍ତ୍ତିତ କରିଛନ୍ତି ସମଗ୍ର ଓଡ଼ିଶାର ସାରସ୍ୱତ ପଟ୍ଟଭୂମିରେ, ଯାହାଙ୍କର ଲେଖନୀ ଆମ ସମସ୍ତଙ୍କୁ ବିଶେଷ ଭାବରେ ଏକ ଅନେକ ଗୁଡ଼ିଏ ପୁସ୍ତକ ଉପହାର ଦେଇଛି, ଯାହା ଭିତରେ କାବ୍ୟ କବିତାର ମଞ୍ଜୁଳ ଅଭିବ୍ୟକ୍ତି ଅନୁରଣିତ ହୁଏ। ଏବେ ମଧ୍ୟ ସେ କାଳଜୟୀ ପଦପଙ୍କ୍ତି ସ୍ମରଣକୁ ଆସେ। ପାଇକ କିଶୋରୀ ନବ ଯୌବନୀ ସଂଗ୍ରାମେ ଏଥି ସାଜିଛି ସୟନୀ, ପ୍ରିୟରେ କହିଛି ଚାଲ ରଣେ ଚାଲ, ନିଅ ଏ ଖଣ୍ଡା ନିଅ ଏଇ ଢାଲ, କିଭଳି ଏ ଜାତି ସ୍ୱାଧୀନତା ପାଇଁ ଯୁଦ୍ଧ କରିଛି ଭୀଷଣତର, ଏଇ ପରା ଦିଶେ ଲାଲ ମାଟିର ଖୋର୍ଦ୍ଧା ଗଡ଼, ଏଇ ପରା ଦିଶେ ଲାଲ ମାଟିର ଖୋର୍ଦ୍ଧା ଗଡ଼। ଏ ମାଟିର ଗୌରବକୁ ତୋଳି ଧରି ଏ ଲାଲ ମାଟିର ଅମୃତମୟ ଗୀତି ଗାଇ ଯିଏ ଏ ଜାତିର ପଦ୍ମତୋଳା ଜାତିର ପ୍ରତିଟି ମଣିଷଙ୍କୁ ସାହିତ୍ୟ ମନସ୍କ କରିବାକୁ ବାଧ୍ୟ କରିଦେଲେ ଏବଂ ଜାତିର ସେଇ ଇତିହାସର ସୁନ୍ଦର ଗୌରବକୁ ତୋଳି ଧରିବା ପାଇଁ 1817ର ସେଇ ପାଇକ ବିଦ୍ରୋହ, ଯାହା 1857ର ସିପାହୀ ବିଦ୍ରୋହର 4 ଦଶନ୍ଧି ପୂର୍ବରୁ ସଂଗଠିତ ହୋଇଥିଲା ଏବଂ ସେ ପାଇକମାନେ କିଭଳି ଦୁର୍ବାର ସଂକଳ୍ପ ନେଇ ସ୍ୱାଧୀନତା ସଂଗ୍ରାମର ଆଦ୍ୟ ଉନ୍ମେଷ କରି ଏ ମାଟିର ପ୍ରତିଟି ସୁଷୁପ୍ତ ମଣିଷମାନଙ୍କ ଭିତରେ ଏକ ଅଦ୍ଭୁତ ଶିହରଣ, ଏକ ଅଦ୍ଭୁତ ଜାଗରଣ ସୃଷ୍ଟି କଲେ।